ନମସ୍କାର, ମୁଁ ସୀମା। ମୋ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପୁରା ଗରମା ଗରମ ସୁପର କ୍ରିସ୍ପି ଆଉ ହେଲ୍ଦି ଅଟାରେ ତିଆରି ମଟର କଚୋଡ଼ି। ଏହାକୁ ଆପଣମାନେ ଆରାମସେ 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ଯାହା ବିଲକୁଲ ବି ଖରାପ ହେବନି। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଆପଣ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମଟର କଚୋଡ଼ି ତିଆରି କରିବା ପାଇଁ ମୁଁ ଏଠାରେ କିଛି ସବୁଜ ମଟରକୁ ନେଇଛି, ଯାହା 250 ଗ୍ରାମ ପାଖାପାଖି ହେବ। ଏବେ ଏଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝେଇ ନେବା। ମଟର ଗୁଡ଼ିକୁ ସିଝିବା ଭିତରେ ଚାଲନ୍ତୁ ଏହାର ମସଲାକୁ ପ୍ରିପେୟାର କରିବା। ତ ମସଲା ପାଇଁ ମୁଁ ଏକ ବ୍ଲେଣ୍ଡିଂ ଜାର୍ରେ 9-10ଟି ରସୁଣର କୋଲା, 1 ଇଞ୍ଚ ପାଖାପାଖି ଅଦା, 2ଟି କଞ୍ଚା ଲଙ୍କା ଓ କିଛି ଧନିଆ ପତ୍ରର ଡେମ୍ଫକୁ ନେଇଛି। ମସଲାରେ ଆଉ ଟିକେ ଫ୍ଲେଭର ଆଣିବା ପାଇଁ ମୁଁ ଏଥିରେ 1 ଚାମଚ ଅଧା ପାନମଧୁରୀ, 1 ଚାମଚ ଗୋଟା ଜିରା, 15-20ଟି ଗୋଟା ଗୋଲମରିଚକୁ ନେଇଛି। ଏବେ ଆମେ ଏଗୁଡ଼ିକୁ ବିନା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ମୁଁ ଏଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆପଣମାନେ ମଧ୍ୟ ପୁରା ଫାଇନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେନି, ଏହିପରିକା ଖଦଡ଼ା ଖଦଡ଼ା କରିକି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ତ ୟା ଭିତରେ ଦେଖନ୍ତୁ, ମଟର ଗୁଡ଼ିକ ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏକ ଛଣା ସାହାଯ୍ୟରେ ମଟର ଗୁଡ଼ିକୁ ଛାଣି ନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ତ ମୁଁ ଏକ ପ୍ୟାନ୍କୁ ଲୋ ଫ୍ଲେମ୍ରେ ଗରମ କରି 1 ଚାମଚ ଗୁଆ ଘିଅକୁ ଦେଇଛି। ଘିଅ ଦେବା ଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣମାନେ ଘିଅ ବଦଳରେ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ଘିଅ ହାଲକା ଗରମ ହେଇ ଆସିଲେ ସେଥିରେ 1-2 ପିଞ୍ଚ ହିଙ୍ଗୁକୁ ଦେବା। ହିଙ୍ଗୁକୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ପ୍ରିପେୟାର କରିଥିବା ମସଲାକୁ ଦେବା। ଏବେ ଏଗୁଡ଼ିକୁ ମଧ୍ୟ ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେବା, ଯଦ୍ୱାରା କି ତାର କଞ୍ଚା ସ୍ମେଲ୍ଟି ପଳାଇଯିବ। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଯାଇଛି ଓ ତାର କଞ୍ଚା ସ୍ମେଲ୍ ମଧ୍ୟ ଚାଲିଯାଇଛି। ଏବେ ଆମେ ଏଥିରେ ସିଝେଇ ରଖିଥିବା ସବୁଜ ମଟରକୁ ଦେଇଦେବା। ଏବେ ଗ୍ରୀନ୍ ମଟରକୁ ମଧ୍ୟ ମସଲା ସହିତ ମିକ୍ସ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏହା ଭଲ ଭାବରେ ମସଲା ସହିତ ମିକ୍ସ ହୋଇଯାଇଛି। ଭଲ ଭାବରେ ମିକ୍ସ ହେଲା ପରେ ଏକ ଆଳୁ ମେସର ବା ଡାଲି ମେସର ସାହାଯ୍ୟରେ ମଟର ଗୁଡ଼ିକୁ ହାଲକା ହାଲକା ମେସ୍ କରିନେବା। ତ ଦେଖନ୍ତୁ, ମୁଁ ମଟର ଗୁଡ଼ିକୁ ଭଲ ଭାବରେ ମେସ୍ କରି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ ଆମେ 1 ଚାମଚ ସୁଗାର ପାଉଡ଼ରକୁ ଦେବା। ତାପରେ ଏଥିରେ 1 ଚାମଚ ଆମଚୁର ପାଉଡ଼ରକୁ ଦେବା। ତାପରେ ଏଥିରେ ହାଫ୍ ଚାମଚ ଗରମ ମସଲାକୁ ଦେବା। କଚୋଡ଼ି ଗୁଡ଼ିକ ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ମୁଁ ଏଥିରେ କିଛି କାଜୁ ଓ କିସମିସକୁ ଏହିପରିକା ଟିକେ ଛୋଟ ଛୋଟ କାଟିକି ଦେଇଛି। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଥରେ ଚେକ୍ କରିନେବେ। ଯେଉଁ ଜିନିଷଟି ଆପଣମାନଙ୍କୁ ଟିକେ କମ୍ ଲାଗୁଥିବ, ଆପଣମାନେ ଏଥିରେ ଏଡ଼୍ କରିନେବେ। ତ ମୁଁ ଏଥିରେ ଆଉ 1 ଚାମଚ ସୁଗାର ପାଉଡ଼ରକୁ ଏଡ଼୍ କରିଛି। ଏବେ ପୁଣି ଥରେ ସବୁ ଜିନିଷକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏହାକୁ କିଛି ସମୟ ଥଣ୍ଡା କରିନେବା। ମଟର ଗୁଡ଼ିକ ଥଣ୍ଡା ହେବା ଭିତରେ ଚାଲନ୍ତୁ ଏହାର ଡୋକୁ ରେଡ଼ି କରିନେବା। ତ do ତିଆରି କରିବା ପାଇଁ ମୁଁ ଏଥିରେ 3 କପ୍ ଅଟାକୁ ନେଇଛି। ଆପଣମାନେ ଯେକୌଣସି ଏକ କପ୍କୁ ନେଇକି ମେଜରମେଣ୍ଟ କରିପାରିବେ। କଚୋଡ଼ି ଗୁଡ଼ିକ ଆଉ ଟିକେ କ୍ରିସ୍ପି କରିବା ପାଇଁ ମୁଁ ଏଥିରେ ସୁଜିର ୟୁଜ୍ କରିଛି। ତ ସୁଜି ଗୁଡ଼ିକ ୟୁଜ୍ କରିବା ପୂର୍ବରୁ ଏକ ବ୍ଲେଣ୍ଡିଂ ଜାର୍ରେ ଦେଇକି ଏହିପରିକା ହାଲକା ଟିକେ ପାଉଡ଼ର କରିନେବେ, ତାପରେ ୟୁଜ୍ କରିବେ। ତ ମୁଁ ଏଥିରେ ହାଫ୍ କପ୍ ସୁଜିକୁ ନେଇଛି। ଏବେ ଏଥିରେ 1 ଚାମଚ ଜୁଆଣିକୁ ଏହିପରିକା ହାତରେ ଘଷିକି ଦେଇଦେବା। ଜୁଆଣିକୁ ପକାଇବା ଦ୍ୱାରା କଚୋଡ଼ିର ବଢ଼ିଆ ବାସ୍ନା ଆସିବା ସହିତ ଖାଇବା ବି ଆମର ଭଲ ଭାବରେ ହଜମ ହୋଇଥାଏ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ ଅଟା ଓ ସୁଜିକୁ ଖାସ୍ତା କରିବା ପାଇଁ ଆମେ ଏଥିରେ 9-10 ଚାମଚ ରିଫାଇନ୍ ତେଲକୁ ଦେବା। ତ ମୁଁ ପ୍ରଥମେ 4 ଚାମଚ ରିଫାଇନ୍ ତେଲକୁ ଦେଇଛି। ଏବେ ଭଲ ଭାବରେ ଗୋଳେଇ ନେବା। ତେଲ ବଦଳରେ ଆପଣମାନେ ଘିଅ ମଧ୍ୟ ୟୁଜ୍ କରିପାରିବେ। ହାତରେ ଏହିପରିକା ତେଲ ଓ ଅଟାକୁ ଭଲ ଭାବରେ ମିକ୍ସ କରିନେବା।
ଯେତିକି ଆପଣମାନେ ଭଲ ଭାବରେ ମିଶାଇବେ, ଅଟାଟି ଆମର ସେତିକି ଭଲ ଭାବରେ ଖାସ୍ତା ତିଆରି ହେବ। ତ ଏଇଠି ଦେଖନ୍ତୁ, ପୁରା 2ରୁ 3 ମିନିଟ୍ ଅଟା ଓ ସୁଜିକୁ ଏଇପରିକା ଚକଟିଲା ପରେ ଚାଲନ୍ତୁ ଚେକ୍ କରିନେବା। ଏଇପରିକା ହାତରେ ହାଲକା ସେ ମୁଠା କରିକି ଧରିବେ। ଯଦି ଏଇପରିକା ଅଟାଟି ଟାଇଟ୍ ସେ ବାନ୍ଧି ହୋଇଗଲା, ତ ଜାଣିବେ ଯେ ଖାସ୍ତାଟି ଆମର ରେଡ଼ି ହୋଇଗଲା। ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ତେଲ ଓ ଅଟାକୁ ଭଲ ଭାବରେ ମିକ୍ସ କରିନେବେ। ଅଟାର ଖାସ୍ତାଟି ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଅଳ୍ପ ଅଳ୍ପ ପାଣିକୁ ଏଡ଼୍ କରି ଅଟାର ଏକ ସଫ୍ଟ do ତିଆରି କରିନେବା। ବହୁତ କମ୍ ପାଣି ଏଥିରେ ୟୁଜ୍ ହୋଇଥାଏ, ତ ଅଳ୍ପ ଅଳ୍ପ ପାଣିକୁ ମିଶାଇ ଏହାକୁ ଚକଟି ନେବା। ଆଉ ଚକଟିଲା ବେଳେ ଧ୍ୟାନ ଦେବେ, ଡୋଟିକୁ ବେଶୀ ନରମ କିମ୍ବା ବେଶୀ ଟାଣ କରିବେନି, ନହେଲେ କଚୋଡ଼ି ଗୁଡ଼ିକ ଖାସ୍ତା ତିଆରି ହେବନି। ତ ଦେଖନ୍ତୁ, ଡୋଟି ଆମର ଏବେ ଭଲ ଭାବରେ ରେଡ଼ି ହୋଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏହା ବେଶୀ ମୋଟା ବି ନାହିଁ କିମ୍ବା ବେଶୀ ପତଳା ବି ନାହିଁ। ଏବେ ଆମେ ଏହାକୁ କିଛି ସମୟ କଭର୍ କରିନେବା। ତ ଏପଟେ ଦେଖନ୍ତୁ, ମଟର ଗୁଡ଼ିକ ହାଲକା ଟିକେ ଟିକେ ଥଣ୍ଡା ହୋଇଯାଇଛି। ଏବେ ଆମେ ଏଥିରୁ ଛୋଟ ଛୋଟ ଆକାରର ବଲ୍ ତିଆରି କରିନେବା, ଯଦ୍ୱାରା କି କଚୋଡ଼ିର ଷ୍ଟଫିଂ କରିବାରେ ସୁବିଧା ହେବ। ତ ଏହିପରିକା ଭାବରେ ଆମେ ବାକି ତକକୁ ମଧ୍ୟ ତିଆରି କରିନେବା। ଦେଖନ୍ତୁ, ଆମର ବଲ୍ ଗୁଡ଼ିକ ଏବେ ରେଡ଼ି ହୋଇଯାଇଛି। ଆଉ ଏପଟେ ଦେଖନ୍ତୁ, ଅଟାଟି ବି ଆମର ଭଲ ଭାବରେ ସେଟ୍ ହୋଇଯାଇଛି। ଏବେ ଏହାକୁ ହାଲକା ଟିକେ ଚକଟି ନେବା। ଚକଟି ସାରିଲା ପରେ ଏଥିରୁ ମଧ୍ୟ ଛୋଟ ଛୋଟ ଆକାରର ବଲ୍ ତିଆରି କରିନେବା। ଯେପରି ରୁଟି ତିଆରି କଲାବେଳେ କରାହୁଏ, ଠିକ୍ ସେହିପରି ଗୋଲ ଗୁଡ଼ିକ ତିଆରି କରିବା। ଦେଖନ୍ତୁ, ବିଲକୁଲ ଏହିପରିକା ତିଆରି କରିବେ। କିନ୍ତୁ ମନେ ରଖିବେ, ଷ୍ଟଫିଂର ବଲ୍ଠୁ ଟିକେ ବଡ଼ ଆକାରର ତିଆରି କରିବେ। ଏବେ ବାକି ତକକୁ ମଧ୍ୟ ସେହିପରିକା ତିଆରି କରିନେବା। ଦେଖନ୍ତୁ, ଆମର ସବୁ ଗୁଳା ଗୁଡ଼ିକ ଏବେ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ କଚୋଡ଼ି ତିଆରି କରିବା। ଗୋଟେ ଗୁଳାକୁ ଆଣିକି ଭଲ ଭାବରେ ଟିକେ ଗୋଲ କରିନେବା। ତାପରେ ଏହାକୁ ପ୍ରେସ୍ କରି କରିକି କଟୋରୀ ସେପ୍ର ତିଆରି କରିନେବା। ଆପଣ ଚାହିଁଲେ ଏହାକୁ ବେଲିକି ମଧ୍ୟ ତିଆରି କରିପାରନ୍ତି, କିନ୍ତୁ ଏହିପରିକା ହାତରେ ମଧ୍ୟ ଏହା ଆରାମସେ ହୋଇଯାଇଥାଏ। କିନ୍ତୁ ମନେ ରଖିବେ, ତଳ ସାଇଡ଼୍ କଭରିଂକୁ ଟିକେ ମୋଟା ରଖିବେ। ଦେଖନ୍ତୁ, ଏହିପରିକା। ଏବେ ଏଥିରେ ଆମେ ଗୋଟେ ମଟର ଷ୍ଟଫିଂକୁ ଦେଇ ଟିକେ ପ୍ରେସ୍ କରିଦେବା। ତାପରେ ତାକୁ ଚାରି ସାଇଡ଼ରୁ ପ୍ରେସ୍ କରି କରିକି କଭର୍ କରିନେବା। ଏବେ ଅଟାର ଯେଉଁ ଏକ୍ସଟ୍ରା ପାର୍ଟଟି ବାହାରିଲା, ତାକୁ କାଢ଼ି ନେବା। ତାପରେ ହାଲକା ହାଲକା ଦୁଇ ପଟ ସାଇଡ଼ରୁ ପ୍ରେସ୍ କରି କରିକି ଏକ ପିଠାର ସେପ୍ ଦେଇଦେବା। ଏହିପରି କରିବା ଦ୍ୱାରା କଚୋଡ଼ି ଗୋଟେ ପଟେ ମୋଟା କିମ୍ବା ଗୋଟେ ପଟେ ପତଳା ଲାଗିବନି, ଦୁଇ ପଟୁ ସମାନ ଲାଗିବ ଆଉ ଭିତରେ ଥିବା ଷ୍ଟଫିଂ ମଧ୍ୟ ଚାରି ସାଇଡ଼୍ ସ୍ପ୍ରେଡ଼୍ ହୋଇଯିବ। ତ ଏଇଠି ଦେଖନ୍ତୁ, ଗୋଟେ କଚୋଡ଼ି ଆମର ରେଡ଼ି ହୋଇଗଲା। ଏହାକୁ ଏତିକି ମୋଟାର ହିଁ ତିଆରି କରିବେ, ବେଶୀ ପତଳା କରିବେନି। ଏବେ ବାକି ତକକୁ ମଧ୍ୟ ସେହିପରିକା ତିଆରି କରିନେବା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବା ପାଇଁ ଚାହିଁବି। କଚୋଡ଼ି ଗୁଡ଼ିକ ଏତିକି ମୋଟାର ହିଁ ତିଆରି କରିବେ, ବେଶୀ ପତଳା ତିଆରି କରିବେନି। ବେଶୀ ପତଳା ହୋଇଗଲେ ଷ୍ଟଫିଂଟି ବାହାରି ଆସିବାର ସମ୍ଭାବନା ଥାଏ। କିନ୍ତୁ ମନେ ରଖିବେ, କଚୋଡ଼ି ତିଆରି କଲାବେଳେ ଯେମିତି ବିଲକୁଲ ବି କ୍ରେକ୍ ନ ରୁହେ। ଯଦି କଚୋଡ଼ିଟି କ୍ରେକ୍ ହୋଇଯିବ, ସେଗୁଡ଼ିକ ଛାଣିଲା ବେଳେ କଚୋଡ଼ିଟି ଫାଟିକି ତାର ସବୁ ଷ୍ଟଫିଂ ବାହାରକୁ ବାହାରି ଆସିବ ଓ କ୍ରିସ୍ପି ମଧ୍ୟ ତିଆରି ହେବନି। ତ ଏହିପରିକା ଭାବରେ ଆମେ ସବୁ କଚୋଡ଼ି ଗୁଡ଼ିକୁ ତିଆରି କରିନେବା। ତ ଦେଖନ୍ତୁ, କଚୋଡ଼ି ଗୁଡ଼ିକ ଆମର ଏବେ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ସେଗୁଡ଼ିକୁ ଫ୍ରାଏ କରିନେବା। କଚୋଡ଼ି ଗୁଡ଼ିକ ଫ୍ରାଏ କରିବା ପାଇଁ ତେଲକୁ ପୁରା ଲୋ ଫ୍ଲେମ୍ରେ ହାଲକା ଗରମ କରିନେବେ, ନହେଲେ ଡୋରୁ ଟିକେ ପକାଇକି ଚେକ୍ କରିନେବେ। ଯଦି ଅଧିକା ଗରମ ହୋଇଯାଇଥାଏ, ତ ଟିକେ ଥଣ୍ଡା କରି ତାପରେ କଚୋଡ଼ି ଗୁଡ଼ିକ ଫ୍ରାଏ କରିବେ। ଆପଣଙ୍କ କଢ଼େଇ ବା ପ୍ୟାନ୍ରେ ଯେତିକି ଜାଗା ହେବ, ସେଇ ହିସାବରେ ଆପଣମାନେ କଚୋଡ଼ି ଗୁଡ଼ିକୁ ଗୋଟେ ଗୋଟେ କରି କେୟାରଫୁଲି ଦେଇଦେବେ। ଆଉ ସେଇ ଲୋ ଫ୍ଲେମ୍ରେ ହିଁ କଚୋଡ଼ି ଗୁଡ଼ିକୁ ଫ୍ରାଏ କରିନେବା। ମନେ ରଖିବେ, ତେଲକୁ ବେଶୀ ଗରମ କରିବେନି। ଯଦି ତେଲକୁ ବେଶୀ ଗରମ କରିନେବେ, ତ କଚୋଡ଼ି ଗୁଡ଼ିକ ଜଲ୍ଦି ବ୍ରାଉନ୍ କଲର୍ ଆସିଯିବ, ଯଦ୍ୱାରା କି କଚୋଡ଼ିର ଭିତରି ପାଖଟି ମଧ୍ୟ ଭଲ ଭାବରେ ସିଝିବନି ଆଉ କ୍ରିସ୍ପି ମଧ୍ୟ ହେବନି। ଯେତେ ଏଗୁଡ଼ିକ ଧୀରେ ଧୀରେ ଫ୍ରାଏ ହେବ, ସେତେ ଆମ କଚୋଡ଼ି ଗୁଡ଼ିକ ପୁରା ଖାସ୍ତା ଓ କ୍ରିସ୍ପି ତିଆରି ହେବ। କିଛି ସମୟ ଏହିପରିକା ଲୋ ଫ୍ଲେମ୍ରେ ଫ୍ରାଏ ହେଲା ପରେ ଦେଖନ୍ତୁ, ଏହା ଆପେ ଆପେ ଉପରକୁ ଉଠି ଆସିଲାଣି। ଏବେ ଆମେ କଚୋଡ଼ି ଗୁଡ଼ିକୁ ଧୀରେ ଧୀରେ ଆରପଟକୁ ଲେଉଟେଇ ନେବା। ତା ଆଗରୁ ବିଲକୁଲ ବି ଆରପଟକୁ ଲେଉଟେଇବେନି।
ଏବେ ଆଉ କିଛି ସମୟ ଲୋ ଫ୍ଲେମ୍ରେ ହିଁ ଛାଣି ନେବା। କିଛି ସମୟ ଲୋ ଫ୍ଲେମ୍ରେ ରଖିଲା ପରେ ପୁଣି ଥରେ ତାହାକୁ ଅଲଟାଇ ନେବା। ହାଲକା ହାଲକା କଚୋଡ଼ିର କଲର୍ ଚେଞ୍ଜ ହୋଇ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଫ୍ରାଏ କରିନେବା। କିନ୍ତୁ ମନେ ରଖିବେ, ତା ଆଗରୁ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇବେନି। ତ ଏହିପରିକା ଓଲଟ ପାଲଟ କରି କରି କଚୋଡ଼ି ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହାକୁ ଛାଣିବା ପାଇଁ 9ରୁ 10 ମିନିଟ୍ ପାଖାପାଖି ସମୟ ଲାଗିଯାଇଥାଏ, କିନ୍ତୁ ଯେତେ ଡେରି ବନେଇବାରେ ସମୟ ଲାଗିଥାଏ, ସେତେ କ୍ରିସ୍ପି ଓ ଟେଷ୍ଟି ମଧ୍ୟ ତିଆରି ହୋଇଥାଏ। କିଛି ସମୟ ପରେ ଦେଖନ୍ତୁ, ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ଆମର କଚୋଡ଼ି ଗୁଡ଼ିକ ସୁନ୍ଦର ଦେଖାଯିବା ସଙ୍ଗେ ସଙ୍ଗେ କ୍ରିସ୍ପି ମଧ୍ୟ ତିଆରି ହୋଇଛି। ତ ନେକ୍ସଟ ବ୍ୟାଚ୍ ଦେବା ପୂର୍ବରୁ ଆପଣମାନେ ଧ୍ୟାନ ଦେବେ, ଯେହେତୁ ଆମେ କଚୋଡ଼ି ଗୁଡ଼ିକ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଥିଲୁ, ତ ତେଲ ଏବେ ପୁରା ଗରମ ଅଛି। କିଛି ସମୟ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତେଲ ହାଲକା ଟିକେ ଥଣ୍ଡା ହୋଇଗଲେ ପୁଣି ଥରେ ଆମେ କଚୋଡ଼ି ଗୁଡ଼ିକୁ ଫ୍ରାଏ କରିନେବା। ତ ଏହିପରିକା ଭାବରେ ଆମେ ସବୁ କଚୋଡ଼ି ଗୁଡ଼ିକୁ ଫ୍ରାଏ କରିନେବା। କିଛି ଟିପ୍ସ ଗୁଡ଼ିକୁ ଧ୍ୟାନରେ ରଖି ତିଆରି କଲେ ଆପଣଙ୍କ କଚୋଡ଼ି ଗୁଡ଼ିକ ମଧ୍ୟ ଏହିପରିକା ପୁରା ଖାସ୍ତା ଓ କ୍ରିସ୍ପି ତିଆରି ହେବ। ଆଶା କରୁଛି ଆପଣମାନଙ୍କୁ ଆଜିର ମଟର କଚୋଡ଼ିର ରେସିପିଟି ଭଲ ଲାଗିଥିବ। ତ ଆପଣମାନେ ମଧ୍ୟ ସବୁ ଟିପ୍ସକୁ ଫଲୋ କରିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବନେଇ ସାରିଲା ପରେ କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।